Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, OPSC ତରଫରୁ ଗୋଟେ ସ୍ପେଶାଲ୍ ଇନଫର୍ମେସନ୍ଟି ଆସିଛି। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ like, share and subscribe. Okay, now let's start the video. Okay, ତ ବର୍ତ୍ତମାନ OPSC, Odisha public service commission ତରଫରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଯାଇଛି। ଓକେ, ତ ଫାଇନାଲି ଆମର ଯେଉଁ ଆସିଯାଇଛି, କ'ଣ ଆସିଛି ନା ଏଏସ୍ଓର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି। Okay, now let's see written ଏକ୍ଜାମ୍ଟି ହେବ, ଯେଉଁଟାକି ଆପଣଙ୍କର ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କୁ ଏଠି ୱିଥ୍ ସାଇନ୍ କରିକି ନେବାକୁ ପଡ଼ିବ। ପ୍ଲିଜ୍ ଯେଉଁଟା ଆମର ହେଲା, keep two copies of the signature future use ପାଇଁ ଆଉ ଦୁଇ କପି ନେଇକି ଯିବାକୁ ପଡ଼ିବ। ଓକେ, ତାହେଲେ ଯେଉଁ ଏକ୍ଜାମ୍ ଯେଉଁ ଟାଇମ୍ ଟେବୁଲ୍ଟି କ'ଣ ରହିଛି, ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ସହିତ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ସବୁଯାକ ଡିଟେଲ୍ସ ଏଇ ଭିଡ଼ିଓରେ କ୍ଲିୟର୍ ହେଇଯିବ ଆପଣଙ୍କର। ତ 21ରେ ଯେଉଁ ଆମର ଏକ୍ଜାମ୍ଟି ହେବ, ଫାର୍ଷ୍ଟ ପେପର୍ଟି ହେବ ଜେନେରାଲ୍ ଆୱାରନେସ୍ ପେପର୍ଟି ରହିବ। ଫାର୍ଷ୍ଟ ସିଟିଂ ଆମର ହେଲା 9ଟାରୁ 10ଟା 30 ଯାଏଁ ରହିବ ମର୍ଣ୍ଣିଂରେ ହେଲା। ସେକେଣ୍ଡ ସିଟିଂ ରହିବ 11ଟା 30ରୁ 1ଟା PM ଯାଏଁ ରହିବ, ଯେଉଁଟାକି ଆମର ହେଲା paper 2, reasoning and mental ability ଆଉ ମ୍ୟାଥମେଟିକ୍ସ। ଓକେ, ଏଇଟା ବି 100 ମାର୍କ୍ସର ରହିବ, 100 question, 100 marks. Okay, third sitting 2:30ରୁ 4:30 PM. Okay, means 2 ଆୱାର୍ସର ରହିବ, ଯେଉଁଟାକି ଆମର ହେଲା ଓଡ଼ିଆ ଆଉ ଇଂଲିଶ ପେପର୍ଟି ରହିବ। ତ ଏଇଟା ଗୋଟେ ଦିନରେ ହେବ, ଏକା ସାଙ୍ଗରେ ରହି ସରିଯିବ ହେଲା। ତା ସହିତ ସ୍କିଲ୍ ଟେଷ୍ଟ ହେବ ନାହିଁ। ନେକ୍ସଟ ଯେଉଁମାନେ ଏଠି କ୍ଲିୟର୍ କରିବେ, ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଯିବେ। ତ ଏକ୍ଜାମ୍କୁ ଯିବା ପୂର୍ବରୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଟିକେ ଆମେ ଦେଖିଦେବା ବର୍ତ୍ତମାନ। ଚାଲନ୍ତୁ, ତ ଦେଖିଦେବା ଚାଲନ୍ତୁ। ଏ ବର୍ତ୍ତମାନ OPSCର ଗାଇଡ଼ଲାଇନ୍ସ କ'ଣ କ'ଣ ଦିଆହେଇଛି, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଯେଉଁ ଦିଆହେଇଛି ଏକ୍ଜାମ୍ ପାଇଁ ହେଲା। ତ please bring admission letter with your photograph duly affixed, photo identity proof in original, photocopy, voter ID ମାନେ ଭୋଟର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ପାନ୍ କାର୍ଡ଼ ହେଉ, ପାସପୋର୍ଟ, ଆଧାର କାର୍ଡ଼। ଓକେ, ତ ଏମାନଙ୍କ ଭିତରୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଆଡ଼ମିସନ୍ ଲେଟର୍ଟି ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। କେମିତି ଡାଉନଲୋଡ଼୍ କରିବେ ନା ଅଫିସିଆଲ୍ ସାଇଟ୍କୁ ଯାଇକି ନିଜର ID password ଦେଇକି ଲଗ୍ଇନ୍ କଲା ପରେ ଇଜିଲି ଡାଉନଲୋଡ଼୍ କରିପାରିବେ। ତା ସହିତ ଯେଉଁ ଡାଉନଲୋଡ଼୍ କଲା ତା'ର ଯେଉଁ ପ୍ରିଣ୍ଟ ଆଉଟ୍ କପି ନେବେ। ତା ସହିତ ତ ଏଠି ପିଲାଙ୍କ ଡାଉଟ୍ ରୁହେ ନା ଯେଉଁ କଲର୍ ପ୍ରିଣ୍ଟ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଇକି ଯିବେ, କିଛି ଅସୁବିଧା ନାହିଁ, କଲର୍ ପ୍ରିଣ୍ଟର ନେସେସରି ନାହିଁ ହେଲା। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେବେ। ତା ସହିତ ସେଠି ଯେଉଁ ଆମର ହେଲା ବ୍ଲାଙ୍କ ଯେଉଁ ରହିଛି, ସେଠି ଆପଣଙ୍କର ଯେଉଁ ନିଜର ଫଟୋ ଆଫିକ୍ସ କରିବେ, ମାନେ ପେଷ୍ଟ କରିବେ ସେଠି ୱିଥ୍ ଯେଉଁ ସାଇନ୍ ମାରିବେ ସେଠି। ତା ସହିତ ଆପଣଙ୍କ ଭିତରୁ ଏ ଭିତରୁ ଯେକୌଣସି ଭୋଟର ID ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ପାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ କିମ୍ବା ଆଧାର କାର୍ଡ଼, ଯେକୌଣସି ଏନି ୱାନ୍ ଗୋଟେ ହେଲେ ହେବ, ଯେଉଁଟାକି ଅରିଜିନାଲ୍ ନେଇକି ଯିବେ। ତ ଦେଖନ୍ତୁ, ଏଠି ଆମର କ'ଣ ରହିବ ପିଲାମାନେ, ଦେଖନ୍ତୁ ନା ନିଜର ଡେଟ୍ ଅଫ୍ ବାର୍ଥ, ନିଜ ନେମ୍ ଆଉ ନିଜ ଫାଦର ନେମ୍। ଓକେ, ତ ଏଇଟା ସବୁ ଏକ୍ଜାକ୍ଟଲି କରେକ୍ଟ ଥିବା ଦରକାର। ଆଡ଼ମିଟ୍ କାର୍ଡ଼ ସହିତ ପୁରା ଆଲଫାବେଟ୍ ସବୁଯାକ ମିଶୁଥିବା ଦରକାର। ଅଦରୱାଇଜ୍ ବେଳେବେଳେ ଏକ୍ଜାମ୍ରେ ଆଲାଉ କରନ୍ତିନି। ତ ଏ ଭିତରୁ ଯେଉଁ ଆଇଡ଼ିରେ ଆପଣଙ୍କର ପୁରା ଅଲ୍ ଡାଟା ଓକେ ଅଛି, ତାହେଲେ ସେଇ ଆଇଡେଣ୍ଟିଟି ନେଇକି ଯିବାକୁ ପଡ଼ିବ। ତାପରେ ଆମର କ'ଣ, please hand over admission certificate along with photocopy of photo identity proof duly stapled together. Okay, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଯେତେବେଳେ ଏଇଟା କରିସାରିଲା ପରେ ଫଟୋ କପି ଆଉ ଏ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ଟି କ'ଣ କରିବ ନା ତାର ଡଲି କପି ମାନେ ଜେରକ୍ସ କପିଟା ଷ୍ଟେପେଲ୍ କରିକି ଦେବାକୁ ପଡ଼ିବ ସେମାନଙ୍କୁ। ମିନ୍ସ ତୁମ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ର ବି ଗୋଟେ ଜେରକ୍ସ କରିବାକୁ ପଡ଼ିବ ହେଲା। ନେକ୍ସଟ ଆମର ହେଲା check the admission certificate, AC ଯେଉଁଟା କୁହାହେଉଛି। Okay, admission carefully description if bring the notice of OPSC immediately. Okay, ଯଦି କିଛି ବି କମି ଫିଲ୍ ହୁଏ, ତାହେଲେ OPSCକୁ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଓକେ, ଯଦି ମନେକର ଏଇ ଯେଉଁ ଆଡ଼ମିସନ୍ ଲେଟର୍ରେ ଯଦି ମାନେ ଆଡ଼ମିସନ୍ ସାର୍ଟିଫିକେଟ୍ ଯେଉଁ ଆମର ଆଡ଼ମିଟ୍ କାର୍ଡ଼ ଆସୁଛି, ତ any kind of digital and manual wrist watches shall not be allowed since there will be. Okay, ତ ଏଠି ଆମର କ'ଣ ଦିଆଯାଇଛି ନା ରୁମ୍ରେ ସବୁ ଏକ୍ଜାମ୍ ହଲ୍ରେ କାନ୍ଥରେ ଘଣ୍ଟା ଲାଗିଥିବ। ଓକେ, ତ ତେଣୁକରି ତୁମକୁ ରିଷ୍ଟ ୱାଚ୍ କୌଣସି ଆଲାଉ ହେବନି ହେଲା। ତୁମେ ଡିଜିଟାଲ୍ ୱାଚ୍ ହେଉ କିମ୍ବା ହ୍ୟାଣ୍ଡ ୱାଚ୍, ଯେଉଁଟା ନର୍ମାଲ୍ ୱାଚ୍ ହେଲେ ବି ଘଣ୍ଟା ଆଲାଉ ହେବ ନାହିଁ। ତା ସହିତ ଆଉ କ'ଣ ଦିଆଯାଇଛି? No material except admission certificate, ଯେଉଁଟା ଆଡ଼ମିସନ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତା ସହ original identity proof along with photocopy ନେବାକୁ ପଡ଼ିବ। One ball point pen. Okay, ତ ବଲ୍ ପଏଣ୍ଟ ପେନ୍ ଗୋଟେ ନେବେ। Maximum three pieces of currency notes without any writing on it are allowed to the examination center. Okay, ତ ଯଦି ନେବେ ପଇସା ତିନିଟା କରେନ୍ସି ବାଲା ନୋଟ୍ ନେଇପାରିବେ, କିନ୍ତୁ କଏନ୍ ନେଇପାରିବେନି। ଓକେ, ତା ସହିତ ଆଡ଼ମିସନ୍ ସାର୍ଟିଫିକେଟ୍ ନେଇପାରିବେ, ଓରିଜିନାଲ୍ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବେ, ୱାନ୍ ବଲ୍ ପଏଣ୍ଟ ନେଇକି ଯିବେ। ଓକେ, ପେନ୍ଟା ନେଇକି ଯିବେ ହେଲା, ବଲ୍ ପଏଣ୍ଟ ପେନ୍ଟା।
ଆଉ maximum three pieces currency note ନେଇକି ଯାଇପାରିବେ, ଓକେ। କିନ୍ତୁ ସେଠି କିଛି ଲେଖା ହେଇ ନ ହେଇଥିବା ଦରକାର। ଅଦରୱାଇଜ୍ ଲେଖା ହେଇଥିଲେ ସେଇଟା ଆଲାଉ କରିବେ ନାହିଁ। If the candidate possesses anything beyond this permissible materials, he or she shall have to keep such materials out of premises of the examination center his or her own risk. Failing his, he shall not be allowed to appear at the examination, okay. ଯଦି ୟା ବ୍ୟତୀତ ଯଦି କୌଣସି ଆପଣ ଯଦି ଏକ୍ସଟ୍ରା ଡିଭାଇସ୍ କିଛି ଯାହା ନେଇକି ଯାଉଛନ୍ତି, ତାହେଲେ ଯଦି ଆପଣଙ୍କର ଯଦି କିଛି ହୁଏ, ତାହେଲେ ଆପଣଙ୍କୁ ଆଲାଉ କରାଯିବ ନାହିଁ ଏକ୍ଜାମ୍ ହଲ୍ରେ, ହେଲା। ତେଣୁକରି ବି କେୟାରଫୁଲ୍। ଆଉ ଏଇଟା ମନେ ରଖନ୍ତୁ ପିଲାମାନେ, ବହୁତ ଏଇ ଯେଉଁ OPSC ଏକ୍ଜାମ୍ଟି ପୁରା ଷ୍ଟ୍ରିକ୍ଟଲି କରାଯାଉଛି। ତେଣୁକରି that's Y ବହୁତ ଡକ୍ୟୁମେଣ୍ଟ ସବୁ ଠିକ୍ଠାକ୍ ନେଇକି ଯିବେ, ହେଲା। The candidates are required to report at the examination center one hour before stipulated time of commencement of the examination, okay. ତ ଘଣ୍ଟାଏ ପୂର୍ବରୁ ତୁମକୁ ଏକ୍ଜାମ୍ ହଲ୍ରେ ରହିବାକୁ ପଡ଼ିବ, ହେଲା। ୱାନ୍ ଆୱାର ବିଫୋର୍, ଘଣ୍ଟାଏ ପୂର୍ବରୁ, ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେଉଛି ତା ପୂର୍ବରୁ ଆପଣଙ୍କୁ ଯିବାକୁ ପଡ଼ିବ। ତା ସହିତ ହେଲା, enter the examination hall as per the instructions of the supervisor invigilators prior the commencement of the examination, okay. ତ ଏଇଟା ଆମର ହେଲା ସେ ଅନୁସାରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁ ଆମର ଥିବେ, ତ ସେଇଟା ରହିବ ନର୍ମାଲ୍, କିଛି ଅସୁବିଧା ନାହିଁ। Candidate shall not be admitted to the examination he or she report after the scheduled time or commencement of the examination, okay. ତ ସେଇ ଟାଇମ୍ରେ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ। ନେକ୍ସଟ ଆମର ରହିଲା, read the instruction to candidates enclosed and the given in the booklet, ହେଲା। ବୁକଲେଟ୍ ଯେଉଁ ଦିଆହେଇଥିବ ସେଇଟା ଦେଖିବ, as well as in the answer sheet. Carefully also read poster containing instruction display outside of the examination hall, okay. ତ ଏକ୍ଜାମିନେସନ୍ ହଲ୍ରେ ଆମର ସେ ପୋଷ୍ଟରକୁ ଭଲକି ଦେଖନ୍ତୁ, ଓକେ। ତା ସହିତ ଆମର ଯେଉଁ ବୁକଲେଟ୍, ଓକେ, ତ ସେଇଟା ଭଲକି ଦେଖିବେ ପିଲାମାନେ, କାହିଁକିନା କୋଶ୍ଚିନ୍ ପେପରରେ ଲେଖା ହେଇଥାଏ ନା କେତେ ନମ୍ବର ପେଜ୍ ରହୁଛି, କେତେଟା ପେଜ୍ ରହୁଛି। ତ ତେଣୁକରି ତୁମର ନିଜର ବୁକଲେଟ୍କୁ ନିହାତି ଥରେ ଦେଖିବେ, ହେଲା। କାହିଁକିନା ନହେଲେ ଯଦି ମନେକର ବୁକଲେଟ୍ ଯଦି କାହାର ଯଦି ଗୋଟେ ପେଜ୍ ଯଦି ମିସିଂ ଥିବ ସପୋଜ୍, ତାହେଲେ କ'ଣ ହେବ ନା ତୁମକୁ ନିଜକୁ ଅସୁବିଧା ହେବ। That's Y ତୁମେ ଯଦି ଏଇ ଟାଇପ୍ର ଯଦି କିଛି ସିଚୁଏସନ୍ କ୍ରିଏଟ୍ ହୁଏ, ତାହେଲେ ସେଠି ଡାଇରେକ୍ଟ ଇନଭିଜିଲେଟରକୁ ଏଇଟା କରିବେ, ହେଲା। ତାପରେ ଆମ ଯେଉଁ possession of the calculator, mobile phones, pages, electronics, ଏଇଟା ସବୁ ଯାକ ଏକ୍ଜାମିନେସନ୍ ହଲ୍କୁ ନେଇପାରିବେ ନାହିଁ, ହେଲା। All candidates should wear mask, maintain COVID protocols, okay. ତ ମାସ୍କ କମ୍ପଲସରି ପିନ୍ଧିକି ଯିବାକୁ ପଡ଼ିବ ମାସ୍କ, ଓକେ। ତ କମ୍ପଲସରି ମାସ୍କ ନେବାକୁ ପଡ଼ିବ। ତା ସହିତ ନେକ୍ସଟ ୱାନ୍ is ଆଉ କ'ଣ ରହିଲା? ନେକ୍ସଟ ଆମର ଯେଉଁ authority of the examination center will not be responsible for safe custody of belonging to the candidate, okay. ତ ଅଥରିଟି ସେଠି ଆମର ଗଲା କିଛି ରେସ୍ପନ୍ସିବଲ୍ ହେବେ ନାହିଁ ତୁମର ଯେଉଁ ସେଫ୍ଟି ପାଇଁ। ତ ଏଇଟା ହେଲା ନିଜ ରେସ୍ପନ୍ସିବଲ୍ରେ ଏଇଟା ରହିବାକୁ ପଡ଼ିବ ଏକ୍ଜାମ୍ ସେଣ୍ଟରରେ। ତ ଏଇଟା ଶୁଣ, ମାନେ ମେନ୍ ଜିନିଷ ହେଲା କ'ଣ ନେବାକୁ ପଡ଼ିବ, ଡାଇରେକ୍ଟଲି କହିଦେଉଛି ନା। ତୁମର ଯେଉଁ ପାସପୋର୍ଟ ସାଇଜ୍ର ଫଟୋ ଦୁଇ କପି ଖଣ୍ଡେ ନେଇଥିବେ, ଓକେ। ତା ସହିତ ନିଜର ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତା ସହିତ ନିଜର ଫଟୋ ଆଇଡେଣ୍ଟିଟି ପ୍ରୁଫ୍, ମାନେ ଯେଉଁ ଆଇଡେଣ୍ଟିଟି ଯେମିତି ଆଧାର କାର୍ଡ଼, ଭୋଟର ID, ଏଇଟାର ଜେରକ୍ସ କପି ଗୋଟେ ନେବେ ଆଉ ଅରିଜିନାଲ୍ କପି ଗୋଟେ ନେଇକି ଯିବେ। ତା ସହିତ ନିଜର ପେନ୍ ରହିବ, ଓକେ। ଆଉ ତା ସହିତ ଆମ ପର୍ସ ବି ଆଲାଉ ହେବନି ପିଲାମାନେ, ଓକେ। କରେନ୍ସି ନୋଟ୍ ନେଇପାରିବେ, କିନ୍ତୁ ପର୍ସ ବି ସେମାନେ ଆଲାଉ କରିବେ ନାହିଁ। ତ ସେଇଟା ବି ଇସ୍ୟୁ ହେଇପାରେ, ତ ତେଣୁକରି କିଛି ଅସୁବିଧା ନାହିଁ। ଆଉ ଯେଉଁ ରହିଲା ପେନ୍ଟା ନେଇକି ଯିବେ, ଆଉ ଆଡ଼ମିଟ୍ କାର୍ଡ଼ ନେବେ, ଭୋଟର ID ହଉ କି ଆଧାର କାର୍ଡ଼ ଯାହା ବି ନେଇକି ଯିବେ, ତା'ର ଜେରକ୍ସ କପି ନେବେ, ଫଟୋ ଦୁଇ କପି ଖଣ୍ଡେ ନେବେ, ହେଲା। ତ ଏକ୍ଜାମ୍ ସେଣ୍ଟରକୁ ୱାନ୍ ଆୱାର ପୂର୍ବରୁ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଦେଖନ୍ତୁ, ଏକ୍ଜାମ୍ ଟାଇମିଂ ଆମର କ'ଣ ରହୁଛି ନା this is 9ଟା, ଓକେ। ମିନ୍ସ ଆପଣଙ୍କୁ 8ଟାରେ ରିପୋର୍ଟିଂ କରିବାକୁ ପଡ଼ିବ। 8ଟା AMରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ, ବୁଝିଲା ନାହିଁ? ତ ଏକ୍ଜାମ୍ ସେଣ୍ଟରରେ 8ଟା AMରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। That's Y miss ନ କରିକି ଆରାମରେ ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟ କର। Wish you again all the best, all of you, okay. ତ ନିହାତି ଭାବୁଛି ଏକ୍ଜାମ୍ ଭଲ ଦେଇକି ଆସିବେ। Thank you, bye, have a nice day.